ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ 6:30, ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆମ ଦୁଇ ଯାଙ୍କର ଉପାସ ଅଛି, କାର୍ତ୍ତିକେଶ୍ୱର ପୂଜା ଆଜି। ଆଉ ଆପଣମାନେ, ଆମେ ତ ରାତିରେ ସବୁ ଅଲରେଡ଼ି ଉଠିକି ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସବୁ ସାରିକି, ଅଲରେଡ଼ି ଝୁଣ୍ଟି ଫୁଣ୍ଟି ସବୁ ପକେଇକି ଫୁଲ ହେକା ଦେଇସାରିଛୁ। ଏବେ ତିନି ଯା ସେଠି ପକାଉଛନ୍ତି ମୁର୍ଜ। ଆସନ୍ତୁ ଦେଖିବା କେଉଁ ଭଳିଆ ସେମାନେ ରଙ୍ଗୋଲି କରୁଛନ୍ତି ତୁଳସାରେ।
ଲେଖା ସେ ପାଣି ବହିଆ ସରିନି କି? ହଁ, ସରିଯାଇଛି।
ଏଇଟା ବଢ଼ିଆ ଲାଗୁଛି, ସେଟା ବି ବଢ଼ିଆ ଲାଗୁଛି। ସେଇଟା ଟିକେ ଲାଲ କଲର୍ ମଣ୍ଡେଇଥିଲେ ଭଲ ଲାଗିଥାନ୍ତା।
କିଏଟା?
ସେ
ଏଇ ପିଙ୍କ ନା ଲାଲ?
ଏଇଟା ବୋଧେ ଆମ ବଡ଼ ଯାହା ଫୁଲଟା ବନେଇଛନ୍ତି। ତାଙ୍କ ମୁହଁଟାକୁ ଟିକେ ଦେଖ। ଫୁଲ ମୁହଁଟାକୁ ଦେଖିବ, ତାପରେ ଫୁଲଟାକୁ ଦେଖିବ, ହେଲା। ମୁହଁ ଦେଖିକି ଜଣା ପଡୁଛି ମୁହଁଟା ଏଇଭଳିଆ, ଏଇଭଳିଆ।
ଛାତ ଉପରେ ଶୁଖେଇଛି ସାୟାଟା। ଆର ମୁହଁଟା
ରଙ୍ଗ ଗୁଡ଼ା ଫିଟ୍ କରୁନି।
କେବଳ ହଳଦିଆ କଲରକୁ ଛାଡ଼ିକି ଆଉ ସବୁ କଲର।
ଗୁଲାପି ପକାଉ, ଗୁଲାପି ପକାଉ, ଯାଇ ଫିଟ୍ କରିବ, ନହେଲେ ଫିଟ୍।
ମା ଏଇଖିଣି ଆସିକି ପହଞ୍ଚି ଯାଇଛନ୍ତି। ସେ ତାଙ୍କର କେଟା ଫିଟ୍ କଲା ନ କଲା।
ନା, ଫିଟ୍ କରୁନି ତ ରଙ୍ଗ ଗୁଡ଼ାକ।
ଆଜି ଯିଏ ଲିମ୍ଭେଇଥିବ ତାକୁ ଏଇଠି ରସିରେ ଆଜି ବନ୍ଧାଯିବ।
ଦେଖନ୍ତୁ।
ତମେ ସବୁ ଘେରିଛ କାହିଁକି? ଆମେ ତ ପକଉଛନ୍ତି, ତମେ ତ ଦେଖିବ।
ସାଙ୍ଗେ ସାଙ୍ଗେ ଲିମ୍ଭେଇ ଦଉଛନ୍ତି। ତୁ ତ ଆଗେ, ତୁ ଆଗେ।
ମୋର ସରୁ ବି ହଉଛି, ମୋଟା ବି ହେଇଯାଉଛି।
ସକାଳୁ ସକାଳୁ ହାତ କାମ କରୁନି।
କାଲ ପୋଡ଼ି ହଉଛି ହାତ। ଗ୍ଲୋଭ୍ସ ମାରିକି ଆସ।
ସେଇ କଟା ଖାଲି ଗୋଟେ।
ଏଲେ ଏଲେ ସବୁ
ନା।
ତାପରେ କଲର
ସେପଟକୁ ଚାଲ, ସେପଟକୁ ଚାଲ। ତମେ ତ ଯାହା ମୁର୍ଜ ପକେଇଲ, ତମେ
ମୁଁ ଯା ରୁହ, ମାର ପାରି ରୁହ।
କିଏ ମତେ କାମୁଡ଼ିକି?
ଏଇଠି ଯୋଉ ପାଣି।
ଏଇ ଜାଗାରୁ ପାଣି ଝରୁଛି।
କଥା କୁହନି କି ବଡ଼।
ବଣ ଭିତରେ ବାଡ଼ି ବୁଲଉଛି। ଯଦି ମତେ କିଛି ମିଳିଯିବ ଫଳମୂଳ ଖାଇବାର, ମୁଁ କେତେ ଆର୍ଗୁମେଣ୍ଟ ବାପ ଝିଅ ଆମର।
ମନ୍ଦିର ଆହୁରି ଯାଇନା ଲୋ। ଆମେ ଆସିଲ ନା, ମୁଁ ଯାଇନାହିଁ ମନ୍ଦିର।
ନା, ଆମେ ମନ୍ଦିର ଯିବା, ଗୋଟେ ଫଟୋ ପୋଷ୍ଟ କରିବା।
ମା, ତ କାନ ଫୁଲ ଖସି ଯାଇଛି। ମା, ଏଟା ଧ ଧ ଧ ଧ ଧ ଧ ଧ, ଉଠା, ଧ ମତେ କାନ ଫୁଲଟା।
ମୋର ବର୍ଷାନ ହେଇଗଲା।
କାଟୁଛୁ ନା?
ମିଠା ଉମି ଆଣିଥିଲା, ମତେ ଦେଇଥିଲା, ସେ ଘର ନେଇକି ରଖିଥିଲା। ମୋର ଆଉ ମନେ ନାହିଁ, ଫ୍ରିଜରେ ରହିଯାଇଥିଲା। ଆର କେମିତି ନଜର ପଡ଼ିଯାଇଛି।
ସେଇଥିରୁ କହିଲା ନା ମାଇ, ବାବା ନେଇକି ମିଠା ରଖିଛନ୍ତି।
କିଏ?
ବାବା ଟିକେ
ପୁରା ଏଇକ ଦେଖା, ଏଇକ ଦେଖା।
କିଏ ଲୋ?
ତମ ଝିଅ।
ଏଇକ ଦେଖା।
ବାବା ନାଇଁ ଗୋଟେ ମିଠା ମୁଁ ରଖିଛି, ଆଉ ବାବା ଟିକେ ଡାକି।
ର ର ର, ମୁଁ ଏଇଟାରେ ର, ଆଉ ଟିକେ ମଡେଇଛି।
ମତେ ଆସିକି କହିଦେଇ ଗଲାଣି।
ଏଇଟା କରିବ, ତମେ ତ ଖାଲି ଧରିଲ, କିଛି ତ କହିଲନି।
ନା, ମୁଁ କିଛି କହିନି। ମୁଁ ଯା, ମୁଁ ତମେ ଧରିଲ, କିଛି କହିଲନି।
ଆର୍ଟିଷ୍ଟ ଭିତରେ ଆମର ସବା ସାନ ବୋହୂ ଟିକେ ଏଇ ଫୁଲଟା କାଟିଛନ୍ତି, ଟିକେ ଲାଗୁଛି। ତାପରେ ନମ୍ବର ବୋହୂଟା ଆମର ଟିକେ ଆର୍ଟିଷ୍ଟ ଟିକେ ଭଲ। ଦୁଇ ଜଣଙ୍କର ଚଳିବ। ଆମ ବଡ଼ ବୋହୂ ତ ପୁରାପୁରି କ୍ୱାଲିଟି କାଟନ୍ତି, ସିଏ ପୁରା ଜଳେଇ ଦେବେ ବହି। ବହି ନ ଜଳୁଥିଲେ ଜଳିଯିବ। ଆଉ ମୋର, ମୁଁ ଯେ ଆଙ୍କେ, ଲୋକମାନେ ସବୁ ଦେଖିକି ବାନ୍ତି ଫାନ୍ତି କରିକି ପଳେଇବେ, ଏରକମ ମୁଁ କାଟେ। ଆଉ ମୋ ଅଙ୍କନଟା ଟିକେ କ୍ୱାଲିଟି ଟିକେ ହୁଏ, ଟିକେ ଅଧିକ କ୍ୱାଲିଟି ହୁଏ ମୋ ଅଙ୍କନ। ସମସ୍ତଙ୍କର ଅପେକ୍ଷା ଆମ ସବା ସାନ ଦେଇ ବୋହୂଙ୍କର ଟିକେ ସୁପର ଡୁପର ତା ଉପରକୁ ଟିକେ ହୁଏ। ଆଉ ବଡ଼ ବୋହୂର ଟିକେ କ୍ୱାଲିଟି ହୁଏ, ଆଉ ବଡ଼ ମଝିଆ ବୋହୂର ଟୋଟାଲି ହୁଏନି, ନ କହିଲେ ଚଳେ। ଆଉ ମା ଯେଉଁ ପକାନ୍ତି, ମା ତ ପକେଇବେ ସେଇ ଯେଉଁ ପୁରୁଣା କାଳିକା ଫୁଲ ବଗ ବଢ଼ିଆ କିନ୍ତୁ ପକାନ୍ତି। ଗୋଟେ ଗୋଟେ ଫୁଲ ମାଆଙ୍କର ଭଲ ହୁଏ, ଗୋଟେ ଗୋଟେ ଫୁଲ ଭଲ ହୁଏନି। ମା ସ୍ପେଶାଲି ଟିକେ ଗୋଟେ ପକେଇବେ। ମାଆଙ୍କର ମୁଣ୍ଡରେ ଟିକେ ଲୁଗାଟା ଦେଇଦିଅ। ଆଉ ତାଙ୍କର ଗୋଟେ ଭିଡ଼ିଓ ବନଉଛେ ଆମେ। ମା, ତମେ ମୁର୍ଜକୁ ନେଇକି କ'ଣ କହୁଛ?
ଭଲ ଲାଗୁଛି, ସବୁ ସବୁ ଭଲ ଲାଗୁଛି। ଚାରି ବୋଉ ପକଉଛନ୍ତି, ମତେ ଖୁସି ଲାଗୁଛି।
ହଉ, ମୁର୍ଜ ଉପରେ ତମେ ଏଇ ଟିପଣଟା ଦେଲ, କୋଉ ବୋହୂର ବେଶୀ ଫୁଲଟା ଭଲ ଟିକେ କହିଲ ଦେଖିଆ।
ନା ନା ସାର୍, ଟେକି ହବନି।
ମତେ ଟିକେ ଟେକୁନ, ମୁଁ ଟିକେ ଉପରକୁ ପଳାଏ।
ନା, ମୁଁ
ମତେ ଟିକେ ଟେକିବ ନା।
ସମସ୍ତେ
କଥାବାର୍ତ୍ତା ବେତାଳିଆ କରୁଛନ୍ତି ମତେ।
ନା ନା, 19-20 ହେଇଥିବ ସେତର।
କିନ୍ତୁ ହଉଛି ସ୍ପେଶାଲି ଆମେ ଚାରି ଜଣ ଏକା ସାଙ୍ଗରେ ମିଶିକି ଗୋଟେ ମୁର୍ଜ ପକଉଛେ, ଭଲ ଲାଗୁଛି ଯାହା ବି ହଉ।
ସେଟା ଓଜନ କରିକି କରିହବନି।
ସାଙ୍ଗରେ କଲେ କ'ଣ ହବ ନା, ଟିକେ ଶୀଘ୍ର ସରିବ ମୁର୍ଜଟା।
ଦିଟା ଝୁଣ୍ଟି ରଖିଛି ଗେଲି ମା କାଲି।
ଆପଣମାନଙ୍କୁ ଦେଖଉଛି।
କହିଲା ଏଇଟା ଦେମି ମାଇ ମାନଙ୍କୁ, ଏଇଟା କାଟିବେ, କିସ ସୁନ୍ଦର ହେଇଛି ବେ, ମୋର ଭୁଲି।
ଏଇ ସେଟା
ଝୁଣ୍ଟି କାଟି।
ଏ ନା, ଇଏ ମୋବାଇଲ ଯୋଉନି ନା ଦଉନି ନା।
ଝୁଣ୍ଟି ଦଉଛୁ ପିଠଉ ବାଟିକି ଆଣିଲା।
ମେହେନ୍ଦି ଫୁଲ ଷ୍ଟାଇଲ, ସେଇ ଫୁଲ ଗୁଡାକୁ ସେ କହୁଛି। ଗେଲିମା କଥା ଯେଉଁ କହୁଛ, ମା ତାକୁ ଦେଖିକି ଚାଲି ଆସିଛନ୍ତି, ସେଇଥିପାଇଁ ସେଟାକୁ ସେ କହିଲେ ଗେଲି ମାର ଫୁଲ ଆଉ କେହି ସଂସାର କାଟି ପାରିବେନି, ମୁଁ କାଟିକି ଦେଖେଇବି।
ଏଥର ହଉଛି ଇଏ କରିଦିଅ, ଆଉ କିଛି ଉଠେଇବ।
ଆହୁରି ଗୋଟେ ଲମ୍ବା କି ଫୁଲ ଏରକ ଏରକ ପକେଇକି, ଫେର ଏରକ ପକେଇକି, ଏରକ ପକେଇକି ବଢିଆ ରକମ ଫୁଲ କାଟିଛି।
ଏଇଗୁଡ଼ାକରେ ଟିକେ ଟିକେ ଲାଲ ପକେଇଲେ ଭଲ ଲାଗିବ, ଲାଲ ଟା।
ଏ ହେଇ, ଏଇ ଲାଲଟା ହେଇ।
ସବୁ କାଟି ଦେଇଛି। ସବୁ ମଡା କି ମଡା ମୁଁ କାଟି ଦେଇଛି।
ହଁ, ତୁ ପରିବା କାଟିବୁ, ଆମେ ତରକାରୀ ରାନ୍ଧିବା, ତୁ ମସଲା ବାଟିବୁ, ଆମେ ଚୁଲି ନଗେଇବା, କଥାବାର୍ତ୍ତା ବେତାଳିଆ। ସେମିତି କଲେ କିସ ହବ ନା, ଶୀଘ୍ର ଶୀଘ୍ର ହବ।
ଜଣେ କାଟିଦେଲେ, ଜଣେ କଲମ ମଡେଇଦେଲା।
ତାର ତ ସେଇ ଗୋଟିଏ କଥା, କିଏ ମିଠା ଖାଇଦେଲା, ତା ମିଠା କିଏ ଖାଇଦେଲା।
ତା ବାବା ଆସିଥିଲା, ତା ଅଜା ଘରୁ ମିଠା ଆସିଥିଲା, ତା ବାବାକୁ ଦେଇନାହିଁ। ତା ବାବା କହିଲେ ଯଦି ମିଠା ଦେଇନୁ ଏଠିକି ଆସିବୁ। ସେଇ ଯୋଉ ସେ ଗୋଟେ ରଖିଥିଲା, କହିଲା ବାବାକୁ ଡାକ, ଖାଇ ଦେଇଯିବେ।
ଖାଇ ଦେଇକି ଯିବେ, ଆଉ ନେଇକି ଯାଇପାରିଲାନି।
ତା ବାବା କହିଲେ ମିଠା ଅଜା ମିଠା ଆଣିଥିଲା ଦେଇନୁ ମାନେ ଟୋଟାଲ ତୁ ଏଠିକି ଆସିବୁନି।
ମିଠା ପାଇଁ ଝଗଡ଼ା।
ସେ ଯୋଉ ଟେନସନରେ।
ଏଇ ଫେର ସେଇ ମିଠା କାଢିକି ଦେ। ମୁଁ ଭଗବାନ।
ଆଜି ଗଲେ ତ ବାବା ମାଗିବେ।
ଦେଖନ୍ତୁ, ଆମର ଗୋଟେ ଛୁଆ ତାର ମିଠା ପାଇଁ ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ଉଠିଲା ବେଳକୁ ତା ବଡ଼ ଭଉଣୀ ଖାଇଦେଇଛି ମିଠା। କାହିଁକି ମିଠା ଖାଇଲା? ମୁଁ କିସ କରିମି, ଆଉ ତ ମିଠା ଘର ନାହିଁ। ଆଉ ହଉ, ତୁ ଏତେ ରୁଲ ଦେଖାନା, ଯା ଟ୍ୟୁସନ୍ ଚାଲ ଯିବା। ଅଲରେଡ଼ି ଆମର ପୂଜା ତ ସରିଯାଇଥିଲା ଆଗରୁ ରାତିରୁ, କିନ୍ତୁ ମୁର୍ଜ ପକାଟା ଏବେ ହେଲା। ସେଇଟା ଭିତରେ ଗୋଟେ ଲାଲ, ଖାଲି ଲାଲ ଚଲା ଏଇଟାର କେଟା ମାନେ ଏଇଟା କେବଳ ଲାଲ ଚଲା ଆଉ ବଢ଼ିଆ ଲାଗିବ।
ଲକ୍ଷ୍ମୀ ପୁରାଣ ଚଲେଇ ସାଉଣ୍ଡ ଦେଇଯାଇଛି।
କିଛି ହେଇଛି, ପାଣି ପୁରା ହେଇକି ବହୁତ।
ପାଉଚର ଗୋଟେ।
ଏଇ ଫୁଲଟି ଆମର ବଡ଼ ଦିଦି ପକେଇଛନ୍ତି। ଏଇ ଫୁଲଟି ସାନ ମଝିଆ ଯାହା ପକେଇଛନ୍ତି। ଏଇ ଫୁଲଟି ତ ମୁଁ ପକେଇଛି। ମୋର ଭାବୁଥିବେ ମୋର ଝୁଣ୍ଟି କେତେ ଭଲ ହୁଏ। ଏଇ ଫୁଲରୁ ମାର୍କିଂ କରିପାରୁଥିବେ ମୁଁ କେତେ ଭଲ କାଟେ। ତାପରେ ସେଟା ତ ଆମର ସାନ କାଟିଛନ୍ତି, ଆଉ ସେଟା ବି ସେଇ ସାନ କାଟିଛନ୍ତି। ଆଉ
ଭଲ ହେଇଛି।
ଆପଣ କିଛି କହୁଛନ୍ତି କି କୁହନ୍ତୁ। ନା, ଗୁଇଠା ପୁଇଠା ମାରନି।
ଠିକ ହେଇଛି।
ଏଇ କିସ ହଉଛୁ?
କଳା ରଙ୍ଗ ମାରିଦେମି ଭୂତ।